ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ବାଘ ଆତଙ୍କ। ଗତ କିଛିଦିନ ହେଲା ବାଘ ବୁଲୁଥିବା ସୂଚନା। ଝାରମୁଣ୍ଡା ଜଙ୍ଗଲରେ ପାଦ ଚିହ୍ନ ଦେଖି ଆତଙ୍କିତ ଲୋକେ। ସୂଚନା ପାଇଁ ବନ ବିଭାଗ ପାଦଚିହ୍ନର ନମୁନା ସଂଗ୍ରହ କରିଥିବା ବେଳେ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରୁଛନ୍ତି। ଏପରିକି ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବାଘ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ କରାଯାଉଛି। ବାଘ ପାଦଚିହ୍ନ ଠାବ ହେବା ପରେ ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ଅନ୍ୟପଟେ ପାଖ ଜଙ୍ଗଲକୁ ଗୃହପାଳିତ ପଶୁ ନ ଛାଡ଼ିବା ସହିତ ସ୍ଥାନୀୟ ଲୋକ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାଘର ଫଟୋ କିମ୍ବା ଭିଡିଓ ଉତ୍ତୋଳନ ହୋଇନଥିଲେ ମଧ୍ୟ ବାଘକୁ ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ଦେଖିଥିବା ଦାବି କରୁଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ବାଘ ଆତଙ୍କ। ଗତ କିଛିଦିନ ହେଲା ବାଘ ବୁଲୁଥିବା ସୂଚନା। ଝାରମୁଣ୍ଡା ଜଙ୍ଗଲରେ ପାଦ ଚିହ୍ନ ଦେଖି ଆତଙ୍କିତ ଲୋକେ। ସୂଚନା ପାଇଁ ବନ ବିଭାଗ ପାଦଚିହ୍ନର ନମୁନା ସଂଗ୍ରହ କରିଥିବା ବେଳେ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରୁଛନ୍ତି। ଏପରିକି ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବାଘ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ କରାଯାଉଛି। ବାଘ ପାଦଚିହ୍ନ ଠାବ ହେବା ପରେ ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ଅନ୍ୟପଟେ ପାଖ ଜଙ୍ଗଲକୁ ଗୃହପାଳିତ ପଶୁ ନ ଛାଡ଼ିବା ସହିତ ସ୍ଥାନୀୟ ଲୋକ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାଘର ଫଟୋ କିମ୍ବା ଭିଡିଓ ଉତ୍ତୋଳନ ହୋଇନଥିଲେ ମଧ୍ୟ ବାଘକୁ ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ଦେଖିଥିବା ଦାବି କରୁଛନ୍ତି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.